ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ମୋ ପୁଅ ଝିଅ ସାଙ୍ଗରେ ମୁଁ ଯାଇକି ଭେଟିଲି। ମୁଖ୍ୟମନ୍ତ୍ରୀ ବି ବହୁତ ଆଶୀର୍ବାଦ ଦେଲେ, ବହୁତ ଖୁସି ହେଲେ, କହିଲେ ବହୁତ କାମ କରିବାକୁ ଅଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଉ ବହୁତ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିକି।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଏବେ ପୂରଣ କରିବେ, କିଛି ମନ୍ତ୍ର ଦେଲେ କି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ?
ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ବହୁତ କାମ କରିବାକୁ ଅଛି ଆପଣଙ୍କୁ ବୋଲି କହିଲେ। ମୁଁ ମୁଖ୍ୟମନ୍ତ୍ରୀକୁ ମାନେ ପୁରା ନିଶ୍ଚିତ ଭାବରେ ଭରସା ଦେଇକି ଆଜି ଆସିଛି ଯେ ସେ ଯେଉଁ ଭରସାରେ ମୋତେ ଟିକେଟଟା ଦେଇଥିଲେ, ମୁଁ ନିଶ୍ଚିତ ଭାବରେ ତାର ରକ୍ଷା କରିବି ବୋଲି ମୁଁ ମୁଖ୍ୟମନ୍ତ୍ରୀକୁ କଥା ଦେଇକି ଆସିଛି।
ଦିକ୍ଦର୍ଶନ ଦେଲେ କଣ ଆପଣଙ୍କୁ ଅଳକା ମ୍ୟାଡାମ, ଆପଣଙ୍କୁ କଣ ମୁଖ୍ୟମନ୍ତ୍ରୀ ଉପଦେଶ ଦେଲେ?
ମୋତେ ମୁଖ୍ୟମନ୍ତ୍ରୀ କହିଲେ ପରା ଯେ ଆପଣ ଯେଉଁ ଆସିଛନ୍ତି ଫିଲ୍ଡକୁ, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଯେଉଁ ଭରସା କରିକି ମୋତେ ଟିକେଟ୍ ଦେଇଛନ୍ତି, ତାର ନିଶ୍ଚିତ ଭାବରେ ମୁଁ ମାନ ରଖିବି ବୋଲି ତାଙ୍କୁ ଆଜି କଥା ଦେଇକି ଆସିଛି।
ମ୍ୟାଡ଼ାମ, ବ୍ରଜରାଜନଗରର ଡେଭଲପମେଣ୍ଟ ପାଇଁ କ'ଣ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଲେ? କ'ଣ କ'ଣ ପ୍ରମୁଖ ମୁଦ୍ଦା ରହିଛି, କିଛି ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଲେ କି?
ବ୍ରଜରାଜନଗର ପାଇଁ ମୋ ବହୁତ ସ୍ୱପ୍ନ ଅଛି। ଆଉ ମୋ ସ୍ୱାମୀ ଯେଉଁ 1 ନମ୍ବର କନଷ୍ଟିଚୁଏନ୍ସି କରି ଗଢ଼ିବାକୁ ଚାହୁଁଥିଲେ, ମୁଁ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ 1 ନମ୍ବର ନିର୍ବାଚନ ମଣ୍ଡଳୀ କରି ଗଢ଼ି ଚଳିବାର ନିଶ୍ଚିତ ଭାବରେ ଚେଷ୍ଟା କରିବି।